ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଭାରତୀୟ ବାୟୁସେନାରେ ନିଯୁକ୍ତି ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆମେ ବାରିପଦାରେ ଇଣ୍ଡିଆନ୍ ଏୟାରଫୋର୍ସର ରିକ୍ରୁଟମେଣ୍ଟ ରାଲି କରିବାକୁ ଯାଉଛୁ।
ଏଥିରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ନିଯୁକ୍ତି ରାଲି ସମ୍ବନ୍ଧରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ।
ସେଥିରେ ମେଡ଼ିକାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯିବ।
ଏହି ବୈଠକରେ 9 ଏୟାରମ୍ୟାନ୍ କମାଣ୍ଡିଂ ଅଫିସର ଓ ଜିଲ୍ଲା ନିଯୁକ୍ତି ଅଧିକାରୀ ବିଜୟ ପାତ୍ର ମଧ୍ୟ ଉପସ୍ଥିତ ଥିଲେ।
ଏହାର ଏଲିଜିବିଲିଟି 10+2 ରହୁଛି, ଆଉ ଯିଏ ବି 10+2 ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ 50% ମାର୍କସ୍ ମିନିମମ୍ ତାଙ୍କର ଅଛି ଏଗ୍ରିଗେଟ୍ ଆଉ ଇଂଲିଶରେ, ସେମାନେ ଆସିକରି ପାର୍ଟିସିପେଟ୍ କରିପାରିବେ।
ଏହି ନିଯୁକ୍ତି ରାଲି ଆଗାମୀ 27 ଫେବୃଆରୀରୁ ମାର୍ଚ୍ଚ 3 ତାରିଖ ଛଉ ପଡ଼ିଆଠାରେ ହେବାକୁ ସ୍ଥିରୀକୃତ ହୋଇଛି। ନିଯୁକ୍ତି ନିମନ୍ତେ ଆବଶ୍ୟକ ଯୋଗ୍ୟତା ବିଷୟରେ ଜିଲ୍ଲାପାଳ ତଥ୍ୟ ପ୍ରଦାନ କରିଥିଲେ। ଏଥିପାଇଁ ଆବଶ୍ୟକ ହୋଇଥିବା ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି କହିଥିଲେ।
ଏହି ରିକ୍ରୁଟମେଣ୍ଟ କାଲିଠୁ ଆରମ୍ଭ ହେଉଛି, 27 ଫେବୃଆରୀ।
ଏହା ମୟୂରଭଞ୍ଜ ଜିଲ୍ଲାରେ ଦ୍ୱିତୀୟ ଥର ଲାଗି ଅନୁଷ୍ଠିତ ହେବ। ଏହା ପାଇଁ ଏକ ପାକ୍ ପ୍ରଶିକ୍ଷଣ ଶିବିର ବାରିପଦା ମହାବିଦ୍ୟାଳୟ ଓ ସୁକୃଲି ମହାବିଦ୍ୟାଳୟଠାରେ ଆୟୋଜିତ ହୋଇଯାଇଛି।
ଆଉ ଏଥିରେ ମୟୂରଭଞ୍ଜ ଜିଲ୍ଲାରୁ ବି ଷ୍ଟୁଡେଣ୍ଟସ୍ ଆସିବେ ଆଉ ଓଡ଼ିଶାର ବାକି ସବୁ ଜିଲ୍ଲାରୁ ବି ଆସିବେ।
ଏଥିରେ 59 ଜଣ ଯୁବକ ତାଲିମ ନେଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆମେ 15 ଜିଲ୍ଲା ପାଇଁ 27, 28 ରଖିଛୁ, ଆଉ ବାକି 15 ଜିଲ୍ଲା ଯେଉଁଥିରେ କି ମୟୂରଭଞ୍ଜ ବି ଇନକ୍ଲୁଡେଡ଼ ଅଛି, ସେ ମାର୍ଚ୍ଚ 1 and March 1st and March 2nd ଆମେ ନିର୍ଦ୍ଧାରିତ କରିଛୁ।
ଏହି ଏୟାରଫୋର୍ସର ମେଡିକାଲ ଆସିଷ୍ଟାଣ୍ଟ ନିଯୁକ୍ତି ମେଳା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000ରୁ ଅଧିକ ଆଶାୟୀ ଯୁବକଙ୍କ ସମାଗମ ହେବାର ଜଣାପଡ଼ିଛି। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ report, ଆମ TV.
Selecting candidates for the trade of medical assistant in Indian Air Force. We are conducting this recruitment rally in Baripada in two phases.
ଆମେ air force Recruitment rally କରିବାକୁ ଯାଉଛୁ ବାରିପଦାରେ, police radar ground, 27 ତାରିଖ କାଲିଠୁ ଆମେ ଆରମ୍ଭ କରୁଛୁ।
First 15 districts we will be carrying out selection on 27 and 28 of February, and rest 15 districts we will be carrying out selection on 1st and 2nd of February.
ସେଥିରେ ମୟୂରଭଞ୍ଜ ଜିଲ୍ଲାରୁ B students ଆସିବେ।